ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। କ୍ଲାସ୍ ସେଭେନ୍ଥ ପିଲାମାନେ, ଆଜି ଆମେ ହିନ୍ଦୀ ବହିର ଚାପ୍ଟର ନମ୍ବର 12 ପଢ଼ିବା। ତ ଚାପ୍ଟରର ନାଁ କ'ଣ? जंगल रो रहा है, ମାନେ ଜଙ୍ଗଲ କାନ୍ଦୁଛି। ତ ଜଙ୍ଗଲ କ'ଣ ପାଇଁ କାନ୍ଦୁଛି? ତମେମାନେ ତ ଆଜିକାଲି ଶୁଣୁଥିବ, ମାନେ କ'ଣ ଜଙ୍ଗଲ ଆମର ନଷ୍ଟ ହେବାରେ ଲାଗିଛି, ଗଛର ପରିମାଣ କମି ଆସିଲାଣି, ତା ଫଳରେ ଆମକୁ ଜଙ୍ଗଲରୁ ଯେଉଁ ସବୁ ବନ୍ୟଜାତ ଦ୍ରବ୍ୟ ସବୁ ମିଳୁଥିଲା ସେସବୁର ମାନେ ମାତ୍ରା ସବୁ କମିଗଲାଣି, ବିଭିନ୍ନ ବନ୍ୟ ଜୀବଜନ୍ତୁ ସେମାନଙ୍କର ସଂଖ୍ୟା ମଧ୍ୟ କମିଗଲାଣି, ହଁ କି ନାହିଁ? ତ ଏହି ସବୁ କାରଣରୁ ଜଙ୍ଗଲ କାନ୍ଦୁଛି ଏବଂ ଆମେ ଜଙ୍ଗଲ ନ କାନ୍ଦିବା ପାଇଁ କିମ୍ବା ଜଙ୍ଗଲକୁ ରକ୍ଷା କରିବା ପାଇଁ କ'ଣ କରିପାରିବା, ଜଙ୍ଗଲ କ'ଣ ପାଇଁ କାନ୍ଦୁଛି ଏବଂ ଏଇଠି କ'ଣ ହେଇଛି, ସେଇଟା ଆମେ ପୁରା ବିଷୟଟି ଜାଣିଲା ପରେ ତାପରେ ବୁଝିପାରିବା ଯେ ଏଇଠି କ'ଣ ହେଇଛି ଯାହାଦ୍ୱାରା କି ଜଙ୍ଗଲ କାନ୍ଦୁଛି। ତ ବିଷୟଟିକୁ ଆରମ୍ଭ କରିବା। ବିଷୟରେ କ'ଣ ଅଛି? ଶଶାଙ୍କ ବାବୁ ବୋଲି ଜଣେ ଅଛନ୍ତି, ଯିଏକି ଚମେଲି ନାମକ ଗୋଟିଏ ଗାଁର ବାସିନ୍ଦା ଥିଲେ। କିନ୍ତୁ ସିଏ ଏବେ କେଉଁଠି ରହୁଛନ୍ତି? ସହରରେ ରହୁଛନ୍ତି ଏବଂ ସହରରେ କ'ଣ କରୁଛନ୍ତି? ସରକାରୀ ଚାକିରି କରୁଛନ୍ତି। ପ୍ରାୟ 40 ବର୍ଷ ହେଇଯିବ ସିଏ ନିଜ ଗାଁକୁ ଯାଇନାହାନ୍ତି। ଗାଁର ନାଁ କ'ଣ? ଚମେଲି। ଶଶାଙ୍କ ବାବୁ ଚମେଲି ଗାଁର ମୂଳ ନିବାସୀ ଅଟନ୍ତି। ସିଏ ପ୍ରାୟ 40 ବର୍ଷ ହେଲା ଗାଁକୁ ଯାଇନାହାନ୍ତି, କାରଣ ସିଏ ସହରରେ ରହୁଛନ୍ତି ବର୍ତ୍ତମାନ ଏବଂ ସେଇଠି ସରକାରୀ ଚାକିରି କରୁଛନ୍ତି। ଦିନେ କ'ଣ ହେଇଛି, ଶଶାଙ୍କ ବାବୁଙ୍କର ପିଲାଦିନର ସାଙ୍ଗ ରମେଶ ବାବୁ ଶଶାଙ୍କ ବାବୁଙ୍କ ଘରକୁ ଆସିଲେ ଏବଂ ଆସିକି କ'ଣ କହିଲେ, ଶଶାଙ୍କ, ତୁ ତ ପୁରା ପର ହେଇଗଲୁ, ଗାଁ ଛାଡ଼ିକି ଆସିବା ପରେ ଥରେ ବି କେବେ ବି ଗାଁକୁ ଯାଇକି ବୁଲିକି ଆସିନୁ କି ଗାଁ କଥା ମନେ ବି ପକେଇନୁ। ତ ଚାଲେ ଯାଇକି ଥରେ ନିଜର ପୂର୍ବପୁରୁଷ ମାନେ ଜେଜେବାପା, ବାପା, ଜେଜେବାପାଙ୍କର ଜାଗାକୁ ଦେଖିକି ଆସିବୁ। ତ ଏଇଟା ଶୁଣିକି ଶଶାଙ୍କ ବାବୁ ଭାବିଲେ, ହଁ, ଏତେ ବର୍ଷ ହେଲା ଗାଁକୁ ବିଲକୁଲ ଯାଇନାହାନ୍ତି। ତ ଦୁଇ ଜଣ ସାଙ୍ଗ ପୁରା ଖୁସି ହେଇକି ମିଶିକି ବାହାରିଲେ ଗାଁକୁ ଯିବା ପାଇଁ। ତ ବସ୍ ଆସିଲା, ଦୁଇ ଜଣ ସାଙ୍ଗ ବସ୍ରେ ବସିଲେ, ତାପରେ ଯାଇକି ଗାଁରେ ପହଞ୍ଚିଲେ। ଗାଁରେ ପହଞ୍ଚିଲେ ଯେତେବେଳେ ଶଶାଙ୍କ ବାବୁ ସେତେବେଳେ ପୁରା ଚାରିଆଡ଼କୁ ନଜର ବୁଲେଇ, 40 ବର୍ଷ ପରେ ଯାଇଛନ୍ତି ତ ଚାରିଆଡ଼କୁ ନଜର ବୁଲେଇକି ଦେଖିଲେ। ତାପରେ ରମେଶ ବାବୁଙ୍କୁ ପଚାରିଲେ, ତୁ ଏଇଟା ମୋତେ କେଉଁଠିକି ନେଇକି ଆସିଲୁ? ଆମେ ଆମର ଯେଉଁ ରାସ୍ତା କଡ଼ରେ ଆମ୍ବ ଗଛ, ଦୂରରେ ଦେଖାଯାଉଥିବା ପାହାଡ଼, ପାହାଡ଼ ତଳେ ପୁରା ସବୁଜ ହରାଭରା ଜଙ୍ଗଲ, ସେସବୁ କିଛି ବି ତ ଦେଖାଯାଉନି, କେଉଁ ମରୁଭୂମିକୁ ତୁ ମୋତେ ନେଇକି ଚାଲି ଆସିଲୁ? ତ ଏଇଟା ଶୁଣିକି ରମେଶ ବାବୁ କ'ଣ କହୁଛନ୍ତି, ତୁ ନିଜ ଗାଁକୁ ବି ଚିହ୍ନି ପାରୁନୁ? ଆଉ 500 ପାଦ ଦୂରରେ ହିଁ ଅଛି ଆମ ଗାଁ ଚମେଲି। କାରଣ ସେମାନେ ରୋଡ଼ର ଛକରେ ଓହ୍ଲେଇଥିଲେ, ସେଇଠୁ ଆଉ 500 ବାଟ ଚାଲିବା ପରେ ତାଙ୍କ ଗାଁ ଚମେଲି ପଡ଼ିବ। ହଁ, ଆମେ ଯେତେବେଳେ ଛୋଟ ଥିଲେ ସେତେବେଳେ ଆମ ରୋଡ଼ ସାଇଡ଼ରେ ଯେଉଁ ସବୁ ଆମ୍ବ ଗଛ ଥିଲା ସେସବୁ ଆଉ ନାହିଁ। ଦୂରରେ ଯେଉଁ ପାହାଡ଼ ଦେଖାଯାଉଥିଲା ସେଇ ପାହାଡ଼ ପାଖର ଜଙ୍ଗଲ ହରାଭରା ସେସବୁ ମଧ୍ୟ ଆଉ ନାହିଁ। ଧୀରେ ଧୀରେ ଆମ୍ବ ଗଛ ସବୁ କଟିଗଲା, ଶାଳ ଶାଗୁଆନ ସେସବୁ ମଧ୍ୟ ନଷ୍ଟ ହେଇଗଲା। ତାପରେ ପରେ ଜାମୁ ଗଛ ଏହିସବୁ ମଧ୍ୟ ଗଛ ସବୁ ନଷ୍ଟ ହେଇଗଲା। ଏପରି ହେଇକି ଲୋକମାନଙ୍କର ଆବଶ୍ୟକତା ବଢ଼ିଲା, ଚାହିଦା ବଢ଼ିଲା, ଲୋକମାନଙ୍କୁ କାଠର ଆବଶ୍ୟକତା ପଡ଼ିଲା, ନିଜ ଘରର କବାଟ, ଝରକା, ବିଭିନ୍ନ ପ୍ରକାରର ଆସବାବପତ୍ର, ଚୌକି, ମେଜ, ଟେବୁଲ ଏସବୁ ତିଆରି କରିବା ପାଇଁ କାଠର ଚାହିଦା ମଧ୍ୟ ବଢ଼ିଲା। ଲୋକମାନେ କ'ଣ କଲେ? ଧୀରେ ଧୀରେ ଗଛ କାଟିବା ଆରମ୍ଭ କଲେ। ଏହିପରି ଭାବେ ପୁରା ଜଙ୍ଗଲ ଆମର ନଷ୍ଟ ହୋଇଗଲା। ଚାଲେ ଏବେ ଯିବା, ଏବେ ଆମେ ଏହି ମରୁଭୂମିରେ ହିଁ ରହୁଛୁ। ତ ଏଇଟା ଶୁଣିକି ଶଶାଙ୍କ ବାବୁ କ'ଣ କହିଲେ, ତାହେଲେ ଖବରକାଗଜରେ ଯେଉଁ ପ୍ରତିଦିନ ଖବର ବାହାରୁଛି ଜଙ୍ଗଲ ନଷ୍ଟ ହେବାରେ ଲାଗିଛି, ପୃଥିବୀର ତାପମାତ୍ରା ବଢ଼ିଗଲାଣି, ସମୁଦ୍ରରେ ପାଣିର ମାତ୍ରା ବଢ଼ିଗଲାଣି, ଏହିପରି ଭାବେ ବନ୍ୟ ସବୁ ଜୀବଜନ୍ତୁମାନେ ହଇରାଣ ହେଉଛନ୍ତି, ଜୀବଜନ୍ତୁଙ୍କର ମାତ୍ରା ମଧ୍ୟ କମିଗଲାଣି, ଏସବୁ ସତ କଥା। ଆଉ ସେତି ସମୟରେ କ'ଣ ହେଇଛି, ଯେତେବେଳେ ଶଶାଙ୍କ ବାବୁ ଆଉ ରମେଶ ବାବୁ କଥାବାର୍ତ୍ତା ହେଉଛନ୍ତି, ଦୂରରୁ କିଛି ଶବ୍ଦ ଶୁଭାଗଲା, ଯେମିତିକି ସନସନ୍ ଝନଝନ। ତ ସେତେବେଳେ ଶଶାଙ୍କ ବାବୁ ପଚାରୁଛନ୍ତି, ଏଇ ଯେଉଁ ସନସନ୍ ଝନଝନ ଏସବୁ ଶବ୍ଦ ସବୁ ଶୁଭାଯାଉଛି, ଏସବୁ କାହାର ଶବ୍ଦ? ତ ରମେଶ ବାବୁ କହୁଛନ୍ତି, ପାହାଡ଼ ପାଖର ଜଙ୍ଗଲ ସିନା ନଷ୍ଟ ହେଇଯାଇଛି, ସେଇଠି ଆଉ କିଛି ଅନାବନା ଗଛ ସବୁ ବଞ୍ଚିଯାଇଛି। ତ ସେହି ଅନାବନା ଗଛର ଡାଳ, ଶୁଖିଲା କଞ୍ଚା ପତ୍ର ଯେତେବେଳେ ପରସ୍ପର ସହିତ ଧକ୍କା ହୁଅନ୍ତି, ସେତେବେଳେ ଏହିପରି ସବୁ ଅଜୀବ ଅଜୀବ ଶବ୍ଦ ଶୁଭାଯାଏ।
ତ ଏଇଟା ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇକି ଶଶାଙ୍କ ବାବୁ କ'ଣ ପଚାରିଲେ, ତମମାନେ ତାହେଲେ ଗଛ କ'ଣ ପାଇଁ ଲଗାଉନ, ବୃକ୍ଷରୋପଣ କ'ଣ ପାଇଁ କରୁନ ଯଦି ଜଙ୍ଗଲ ନଷ୍ଟ ହେଇ ଚାଲିଲାଣି? ସରକାର ଏଥିପାଇଁ ବହୁତ ମାତ୍ରାରେ ପଇସା ଯୋଗାଉଛନ୍ତି, କୋଟି କୋଟି ଟଙ୍କା ଦେଉଛନ୍ତି ଜଙ୍ଗଲ ସୃଷ୍ଟି କରିବା ପାଇଁ, ବୃକ୍ଷରୋପଣ କରିବା ପାଇଁ। ତ ଯେତେବେଳେ ଶଶାଙ୍କ ବାବୁ ଏମିତି କହିଲେ, ସେଇଟା ଶୁଣିକି ରମେଶ ବାବୁ ଶଶାଙ୍କ ବାବୁଙ୍କୁ ବୁଝେଇଲେ ଯେ ସରକାର ସିନା ପଇସା ଦେଉଛନ୍ତି, କିନ୍ତୁ ସେଇଟା କାର୍ଯ୍ୟକାରୀ କରିବା ତ ଆମମାନଙ୍କ ହାତରେ। ଲୋକମାନେ କ'ଣ କରୁଛନ୍ତି, ଗଛ ସିନା ଲଗେଇ ଦେଉଛନ୍ତି, ଠିକ୍ ସମୟରେ ସେଥିରେ ପାଣି ଦେଉନାହାନ୍ତି, ତ ଗଛ ବଢ଼ି ପାରୁନାହିଁ। ଆଉ ଯଦି ବି କିଛି ଭାଗ୍ୟଶାଳୀ ଗଛ ବଞ୍ଚି ଯାଉଛନ୍ତି, ଟିକେ ବଢ଼ି ଯାଉଛନ୍ତି, ପରବର୍ତ୍ତୀ ସମୟରେ ପୁଣି ଥରେ ଆବଶ୍ୟକତା ପୂରଣ ପାଇଁ ସେସବୁ ଗଛକୁ କାଟି ଦିଆଯାଉଛି। ଏହିପରି ଭାବେ ରମେଶ ବାବୁ ଶଶାଙ୍କ ବାବୁଙ୍କୁ ବୁଝେଇଲେ ଯେ ପଇସା ଆସିଲେ ମଧ୍ୟ ବୃକ୍ଷରୋପଣ କିମ୍ବା ଜଙ୍ଗଲ ସୃଷ୍ଟି ଯେଉଁ କାମଟା ସେଇଟା ଠିକ୍ ଭାବରେ ହେଇପାରୁନାହିଁ। ତ ଏଇଟା ଶୁଣିକି ଶଶାଙ୍କ ବାବୁ ଚିନ୍ତାରେ ପଡ଼ିଗଲେ ଆଉ କ'ଣ କହିଲେ, ତାହେଲେ ଏହିସବୁ କଥା ସତ, ଜଙ୍ଗଲ ପାଇଁ ସମସ୍ତେ ବହୁତ ହି କଷ୍ଟରେ ଅଛନ୍ତି, ଜଙ୍ଗଲ ନଷ୍ଟ ହେଇଗଲାଣି ଏବଂ ଜଙ୍ଗଲ ନଷ୍ଟ ହେଇଯିବା ଫଳରେ ପୁରା ଗରମ ପୃଥିବୀର ତାପମାତ୍ରା ବଢ଼ିଗଲାଣି। ଫେବୃଆରୀ ମାସରୁ ହିଁ ଏସି, ଫ୍ୟାନ୍, କୁଲର୍ ଏଇସବୁର ବ୍ୟବହାର କରିବାକୁ ପଡ଼ୁଛି। ପୁରା ଖାଲି ଆମ ଗାଁ ନାହିଁ, ପୁରା ଦୁନିଆଟା ହିଁ କ'ଣ ଅଛି, ସଙ୍କଟରେ ଅଛି। ବନ୍ୟଜାତ ଦ୍ରବ୍ୟ ମିଳୁନାହିଁ, ସବୁ ଜୀବଜନ୍ତୁ ନଷ୍ଟ ହେବାକୁ ଆରମ୍ଭ କଲେଣି, ଠିକ୍ ଭାବରେ ବର୍ଷା ହେଉନି, ପାଣିପାଗ କିମ୍ବା ଜଳବାୟୁ ନିଜ ମନମାନି କରିବାରେ ଲାଗିଛି, ସମୁଦ୍ରରେ ପାଣି ବଢ଼ିଗଲାଣି। ତ ଏହିପରି ବିଭିନ୍ନ ପ୍ରକାରର ସବୁ ଅସୁବିଧା ଗୁଡ଼ିକ ହେବାରେ ଲାଗିଛି ଜଙ୍ଗଲ ନଷ୍ଟ ହେବା କାରଣରୁ। ଏବଂ ଜଙ୍ଗଲ ଯେଉଁ ଆମେ ଦେଖୁଛୁ, ସେଇଟାକୁ ଦେଖିକି ଏପରି ମନେ ହେଉଛି ଯେମିତିକି ଜଙ୍ଗଲ ଜୋରେ ଜୋରେ ନିଶ୍ୱାସ ନେଉଛି ଏବଂ କ'ଣ କାନ୍ଦିବାକୁ ଲାଗୁଛି ନିଜର ଅବସ୍ଥାକୁ ଦେଖିକି। ଏବଂ ଜଙ୍ଗଲ କ'ଣ ନିଜ ପାଇଁ ନାହିଁ, ଅନ୍ୟ ପାଇଁ କାନ୍ଦୁଛି, ଆମର ସୁରକ୍ଷା ପାଇଁ କିମ୍ବା ଆମକୁ ନିଜର ଯେତିକି ବି ଆବଶ୍ୟକୀୟ ଦ୍ରବ୍ୟ ଯୋଗାଇବା ପାଇଁ, ଆମର କିଛି ଅସୁବିଧା ନ ହଉ ସେଥିପାଇଁ ଯେମିତିକି ଜଙ୍ଗଲ କାନ୍ଦୁଛି। ତ ଦୁଇ ଜଣ ସାଙ୍ଗ ଏମିତି କଥାବାର୍ତ୍ତା ହେବା ଭିତରେ ଦୂରରୁ କିଛି ଶବ୍ଦ ଶୁଭାଗଲା। ତ ସେଇ ଶବ୍ଦ ଶୁଣିକି ଶଶାଙ୍କ ବାବୁ ରମେଶ ବାବୁଙ୍କୁ ପଚାରିଲେ ଯେ ଏହି ଶବ୍ଦ କ'ଣ? ତ ସେତେବେଳେ ରମେଶ ବାବୁ କହୁଛନ୍ତି, ତ ଯେତେବେଳେ ଜଙ୍ଗଲ ନଷ୍ଟ ହେଇଯାଉଛି, ଯେତିକି ବି ଆଉ ବନ୍ୟପ୍ରାଣୀ ଅଛନ୍ତି ସେମାନଙ୍କୁ ସେମାନଙ୍କର ଖାଦ୍ୟ ମିଳୁନାହିଁ। ତ ସେଥିପାଇଁ ହାତୀମାନଙ୍କର ଦଳ କ'ଣ ହେଉଛି, ବେଳେବେଳେ ଗାଁକୁ ପଶି ଆସିଥାଏ ଏବଂ ତାଙ୍କୁ ବାହାର କରିବା ପାଇଁ ଗାଁର ଲୋକମାନେ ଏମିତି ପାଟି କିମ୍ବା ଚିଲ୍ଲା ଚିଲ୍ଲି ହଲ୍ଲା ସବୁ କରିଥାନ୍ତି, ଯେମିତିକି ହାତୀମାନଙ୍କର ଦଳ ସେମାନଙ୍କୁ କିଛି କ୍ଷତି ନ କରିକି ପୁଣି ଥରେ ଗାଁରୁ ବାହାରିକି ଚାଲିଯିବେ। ତାପରେ ଗାଁର ବନ୍ୟଜାତ ଦ୍ରବ୍ୟ ଆଉ ଗାଁର ଲୋକମାନଙ୍କୁ ମିଳୁନାହିଁ। ବନବାସୀ ମାନେ ବନରେ ଯେଉଁମାନେ ବାସ କରନ୍ତି ସେମାନେ ମଧ୍ୟ କଷ୍ଟରେ ଅଛନ୍ତି। ବାଘ, ଭାଲୁ, ବିଭିନ୍ନ ପ୍ରକାରର ଅନ୍ୟ ପଶୁମାନେ ଆଉ ଯେତିକି ପକ୍ଷୀମାନେ ରହିଲେ ସେମାନେ ମଧ୍ୟ ଧୀରେ ଧୀରେ ଲୁପ୍ତ ହେବାକୁ ଆରମ୍ଭ କଲେଣି। ତାପରେ ରମେଶ ବାବୁ ଶଶାଙ୍କ ବାବୁ ଦୁଇ ଜଣ ଯାକ ଚିନ୍ତା କଲେ ଯେ ଜଙ୍ଗଲକୁ ବଞ୍ଚେଇବାକୁ ପଡ଼ିବ, କାରଣ ଜଙ୍ଗଲ ହିଁ ହେଉଛି ଜୀବନ। ଯଦି ଜଙ୍ଗଲ ନ ରହିବ ତାହେଲେ ପ୍ରାଣୀ ଜଗତ ଆଉ ତିଷ୍ଠି ରହିପାରିବ ନାହିଁ, ସବୁକିଛି ନଷ୍ଟ ହେଇଯିବ। ଏବଂ ଜଙ୍ଗଲ କ'ଣ ନିଜ ପାଇଁ କାନ୍ଦୁନି, ସିଏ ମାନବ ସମାଜ ପାଇଁ କାନ୍ଦୁଛି। କାରଣ ଜଙ୍ଗଲ କ'ଣ କରିଥାଏ, ସବୁବେଳେ ଆମମାନଙ୍କର ସାହାଯ୍ୟ କରିଥାଏ, ଆମମାନଙ୍କୁ ଆମର ଆବଶ୍ୟକତା ପୂରଣ ପାଇଁ ସବୁକିଛି ପ୍ରଦାନ କରିଥାଏ। ତ ଏବେ କ'ଣ କରିବା ଆବଶ୍ୟକ? ଯଦି ଆମେ କିଛି ସଚେତନତା ରକ୍ଷା କରିବା, ଗଛ ନ କାଟିବା ଏବଂ କ'ଣ ଗଛ ଲଗେଇବା, ସେଥିରେ ଆମେ କ'ଣ ଜଙ୍ଗଲ ସୃଷ୍ଟି କରିପାରିବା। ଧୀରେ ଧୀରେ ହେଇକି ଜଙ୍ଗଲ ସୃଷ୍ଟି ହେବ। ଯଦି ଆମେ ଜଙ୍ଗଲ ଭିତରକୁ ଯିବା ନାହିଁ ତାହେଲେ ଜଙ୍ଗଲ ଆପେ ଆପେ ହରାଭରା ହେଇକି ତିଆରି ହେଇଯିବ, ହଁ କି ନାହିଁ? ଯଦି ଆମେ ଜଙ୍ଗଲ ଭିତରକୁ ଯିବା, ଗଛ କାଟିବା, ତାହେଲେ ଯାଇକି ଜଙ୍ଗଲ ନଷ୍ଟ ହେଉଛି। ଯଦି ଆମେ ଜଙ୍ଗଲକୁ ସେମିତି ହିଁ ଛାଡ଼ିଦେବା, ଜଙ୍ଗଲ ଭିତରକୁ ନ ଯିବା, ତାହେଲେ ଆପେ ଆପେ ଗଛ ସୃଷ୍ଟି ହେଇକି ପୁଣି ଥରେ ହରାଭରା ଜଙ୍ଗଲ ସୃଷ୍ଟି ହୋଇଯିବ। ଜଙ୍ଗଲରେ ହିଁ ମଙ୍ଗଳ କୁହାଯାଏ, ତ ଏଇଟା ହିଁ ସତ। ଯଦି ଜଙ୍ଗଲ ରହିବ ତାହେଲେ ପ୍ରାଣୀ ଜଗତ ରହିବ, ଯଦି ଗଛ ରହିବନି ତାହେଲେ ପ୍ରାଣୀ ଜଗତ କେମିତି ବଞ୍ଚିକି ରହିବ? ସବୁ କିଛି ଏପଟେ ସେପଟେ ହେଇଯିବ ଏବଂ ପୁରା ଦୁନିଆ ଆମର ନଷ୍ଟ ହେଇଯିବ। ତେଣୁ ଜଙ୍ଗଲ ପ୍ରତି ଆମେ ସଚେତନ ରହିବା, ଗଛ କାଟିବା ନାହିଁ ଏବଂ ବୃକ୍ଷରୋପଣ ଉପରେ ଧ୍ୟାନ ଦେବା। ଏହିସବୁ କରିବା ଦ୍ୱାରା ଆମେ ଦୁନିଆକୁ ରକ୍ଷା କରିପାରିବା। ବୁଝା ପଡ଼ିଲା? ତ ବିଷୟଟି ତୁମର ଏଇଠି ସରିଲା। ପୁରା ବିଷୟରେ ଆମକୁ ଜଙ୍ଗଲ ବିଷୟରେ କୁହାଯାଇଛି ଯେ ଗଛ ନ କାଟି ଆମେ କେମିତି ଜଙ୍ଗଲ ସୃଷ୍ଟି କରିବା ଏବଂ ଜଙ୍ଗଲ ନଷ୍ଟ ହେବା ଦ୍ୱାରା କ'ଣ କ'ଣ କ୍ଷତି ସବୁ ହେଉଛି, ବୁଝା ପଡ଼ିଲା? ତ ଏହି ବିଷୟର କିଛି କଠିନ ଶବ୍ଦ ଏବଂ ତା'ର ଅର୍ଥ ଜାଣିନେବା। ସୁହାବନା ସୁଖଦାୟକ। ମନମାନା ମାନେ ନିଜ ଇଚ୍ଛା ଅନୁସାରେ। ନୌକରି ଚାକିରି। ୟାର ପ୍ରିୟ। ବେଗାନା ପର। ପୁସ୍ତେନି ବାପା ଜେଜେଙ୍କର କିମ୍ବା ପୂର୍ବପୁରୁଷଙ୍କର। ଅଚମ୍ଭା ଆଶ୍ଚର୍ଯ୍ୟ। ତଲହଟି ପାହାଡ଼ ତଳ ଅଞ୍ଚଳ। ଛୋର ସୀମା। ରେଗିସ୍ତାନ ମରୁଭୂମି। ତବା ନଷ୍ଟ କରିଦେବା। ସନ୍ନାଟା ସୁନସାନ କିମ୍ବା ନିଶବ୍ଦ। ମାୟୁସୀ ନିରାଶା। ଝାଡ଼ ଝାଖଣ୍ଡ ଅନାବନା ଗଛଲତା। ଢଣ୍ଟଲ ପତଳା ଡାଳ। ପିଘଲ ତରଳିବା। ସୋରଗୁଲ ଚିଲ୍ଲାଇବା କିମ୍ବା ପାଟି କରିବା। ନସ୍ଲ ଜାତି ବା ପ୍ରଜାତି, ଯେମିତିକି ପଶୁମାନଙ୍କର ଜାତି, ପକ୍ଷୀମାନଙ୍କର ଜାତି ତାହାକୁ କୁହାଯାଇଛି। ଦୁଖଡ଼ା ଦୁଃଖ କଥା। ଘୁଷନା ପ୍ରବେଶ କରିବା କିମ୍ବା ଭିତରକୁ ଯିବା। ଝୁଣ୍ଡ, ଝୁଣ୍ଡ ମାନେ ଦଳ। ବୁଝା ପଡ଼ିଲା? ତ ପୁରା ବିଷୟଟିକୁ ଆମେ ପଢ଼ିଲେ, କିଛି କଠିନ ଶବ୍ଦର ଅର୍ଥ ମଧ୍ୟ ଜାଣିଲେ। ଏହି ବିଷୟର ଏକ୍ସଟ୍ରା MCQ question answer ଆଉ ତୁମ ବହିରେ ଯେଉଁ ଅନୁଶୀଳନୀ ପ୍ରଶ୍ନ ଉତ୍ତର ଦେଇଛି, ସେଇଟା LRNR ଆପ୍ରେ ଅପଡ଼େଟ୍ ଅଛି। ତ ତୁମମାନଙ୍କୁ ଯଦି ପ୍ରଶ୍ନ ଉତ୍ତର ଦରକାର, ତୁମମାନେ LRNR ଆପ୍ରୁ ପାଇପାରିବ। ଆଉ ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ।